ତାର୍ ବାପାକେ ବୁଲି ଯିବାର୍ ଦେଖିଲେ ଆମର୍ ବାବୁ ଆଉ ଦମ୍ ନାଇଁ ଧରେନ, ପୁରା କାନ୍ଦି ବସ୍ସି କେତନିଟେ। ସେ ଜାନଲାନ ଏଥର ଏମାନେ ବୁଲି ଯିବେ ବୋଲିକରି। ପ୍ୟାଣ୍ଟ ସାର୍ଟ ପିନ୍ଧବେ କିନି ସନ୍ଧ୍ୟା ଟାଇମ୍ରେ ଶୋଇକିରି ଉଠବେ ଆଉ ତ ସେ ଜାନି ପକାସି ମୋର୍ ବାପା ଏଥର ପଲାବେ କହିକିରି। ଆଉ ସେ କିନି ପୁରା ନାଇଁ କହନ, ଜିଦ୍ଦି କରସି ଯିବାର୍ ଲାଗି, ଦୌଡ଼ି ଦୌଡ଼ି ପଲେଇ ଆଇବା, ପଲେଇ ଯାଉଥିବା ପୁରା ରିସାଥି। ତ ଇନ ମୁଇଁ ବସିଥିଲି ଘାଏ ବାଗିର୍, ଇନ ବଢ଼ିଆ ଧୋକା ଦଉଥିଲା। ଇହାଦେ ତ ଏନ୍ତା ବର୍ଷା ପାଏନ୍ ନାଇଁ କରବାର୍ ହେଲାନ ଦିନ ଚାରି, ଆଉ ଭଲ୍ ଲାଗୁଥିଲା ବାକି ପବନଟା। ତାପରେ ରାତିର୍ ଟାଇମ୍ ହଉଥିଲା, ଇନ ମୁଇଁ କିନି ଭାବୁଥିଲି କାଣା ବନାମି ବୋଲି। ଆଉ ଏଇଟା ଦେଖ, ଚାହା ଟିକେ ତ ଫାଷ୍ଟ ବନାସି, ବାକି ଜିନିଷ୍ ହଉ ନାଇଁ ହଉ, ଚାହା ଟିକେ ମିଲିଗଲେ କିନି ମନଟା ଶାନ୍ତି ଲାଗ୍ସି। ତ ଏଇନା ମୁଇଁ ଚାହା ଟିକେ ବନେଇ ଦଉଁ, ଆଉ ତାର୍ ପରେ ମୁଇଁ ଯେନ୍ଟା ବି ହଉ ରୁଟି ରୁଟା କାଣା କାଣା ବନାମି। ଆଉ ଦେଖ ଏଇଟା, ଆଉ ଗହତି ପୁରା ଭିଜି ଗଲିନ, ଆଉ ପଲଙ୍କଟା ବି କିନି ସାଫ ସଫାଇ ନାଇଁ ରଖି, ବହୁତଟେ କେଚରା ଅଛି ପଲଙ୍କରେ, ମୁଢ଼ି ମିକ୍ସଚର୍ ସବୁ ଇନ ଖାଇଛି ବାବୁ। ତାର୍ ପରେ ମୁଇଁ ଫଟନୁ ପାଲ୍ଟି ଦେଲି ନାଇଟି ଗୁଟେ। ନାଇଟି ଗୁଟେ ପାଲ୍ଟି ଦେବ କିନି ବୋଲେ ପୁରା ହାୟ ଲାଗ୍ସି। ଆଉ ଏଥର କାଣା ହେଇଛେ ନା, ରୁବିଆ ବ୍ଲାଉଜ୍ ମାନେ ସବୁ ମୁଇଁ ପିସ୍ ମାନେ ଘିନିଛେ। ଆମର୍ ଇନ ତ କଟନ୍ ପିସ୍ ମିଲେ ନାଇଁ, ରୁବିଆ ମିକ୍ସ ଥିସି କଟନ୍ରଟା ଘିନବ ବେଲେ ବି। ତ ସେଥିର୍ ବ୍ଲାଉଜ୍ ପିନ୍ଧବ କିନି ବୋଲେ ବହୁତେ ଗରମ ଲାଗ୍ସି। ତ ହେଥିର୍ ଲାଗି କିନି ନାଇଟିଟେ ପିନ୍ଧିଲେ ହାୟ ଲାଗ୍ସି।
ଫ୍ରେଣ୍ଡସ୍, ଇହାଦେ ମୁଇଁ ଗାଧି ବୁଡ଼ି କରି ଆସଲି। ଆଉ ଆଜକା ମୁଇଁ ବନଉଛେ ଓଟ୍ସର ଚକେଲ। ପ୍ରାୟ ମୁଇଁ ଓଟ୍ସର ଚକେଲ ହିଁ ବନାସି। ଆପଣମାନେ ସବୁ ଭିଡ଼ିଓରେ ଶୁନବାର୍କେ ପାଉଥିବେ କି ଆଜକା ମୁଇଁ ଓଟ୍ସର ଚକେଲ ବନଉଛେ କହିକିରି। ତ କାଁ କରବା, ଆମେ ଏଇଟା ହିଁ ଖାଉଛୁ ଇହାଦେ। ଚାଉଳ ଚକେଲ ବହୁତ କମ୍ ଖାଉଛୁ। ତ ବାବୁ ଉଠଲାନ ଶୋଇକିରି, ଭାବିଲି ତାର୍ ଲାଗି ଟିକେ ବନେଇ ଦେସି, ତାରପରେ ବାକି କାମ କର୍ମା। ପୂଜା ପାଠ ତ ସରିଲାନ, ପୂଜା ପାଠଟା ସରିଗଲେ କିନି ତାପରେ ଆରାମସେ କାମ ବୁତା କରି ହେସି। ଗଧା ବୁଢ଼ା, ପୂଜା ପାଠ, ଏଇଟା ମାନେ ହଉଛି ମେନ୍ ଜିନିଷ ସକାଳ। ତ ଇହାଦେ ମୁଇଁ ବାବୁ ଲାଗି ବନାମି ଓଟ୍ସ ଚକେଲ, ଆମର୍ ଲାଗି ବି, ଖାଲି ବାବୁ ନା ଖାଏ, ଆମେ ବି ଖାଏମୁ। ଦେଖୁନ୍, ଏଟା ମୋର୍ ଓଟ୍ସର ଚକେଲ ବନେଇକରି ରେଡ଼ି ହେଇଗଲା। ତାର ଆପା ଲାଗି ବି ବନେଇଦେବି। ଆଉ ଏଇଟା ମୁଇଁ ଚାଉଳ ଧୋଇ ଦେଇଛେଁ, ଚାଉଳ ବି ଲଗେଇଦେବି। ମୁଇଁ ଟିକେ କାଣା କି ଜଲ୍ଦି ଟିକେ କରିଦଉଛେଁ, ଏଥର ବେଶୀ ଲେଟ୍ ନା କରବାର୍, ବଢ଼ି କରୁ ରନ୍ଧା ବଢ଼ା ସାରିଦେଲେ କିନି ଇ ଲୋକର ଗୁଟେ ନାଇକେଁ କାମଟେ ପଟି ଯାଏସି। ତ ହେଥିର୍ଲାଗି ଏଟା ମୋର ଚକେଲ। ଆଉ ବହୁତ ଲୋକ କହେସନ୍ ତୁମର ଇ ତାୱାକେ କେନୁ ଘିନିଛ ବୋଲି। ଏଇଟା ମୁଇଁ ଅନଲାଇନ୍ରୁ ମଗେଇଛେଁ, ଫ୍ଲିପକାର୍ଟରେ ଆଭେଲେବୁଲ୍ ଅଛେ। ଆମର ଇ ଇଣ୍ଡକ୍ସନ୍ ବି ମୁଇଁ ଅନଲାଇନ୍ରୁ ମଗେଇଛେଁ। ଆପଣମାନଙ୍କୁ ଦରକାର ଅଛେ ବୋଲେ କିନି ମୁଇଁ ଦେଖ ପ୍ରଡ଼କ୍ଟରେ ଟ୍ୟାଗ୍ କରିଦେଇଛେଁ। ଆଉ କିନି ମାନେ ଇ ଯେନ୍ ଭିଡ଼ିଓ ଆପଣମାନେ ଦେଖୁଛନ୍ କିନି, ଏ ଭିଡ଼ିଓର ତଲେ ଗୋଟେ ଭ୍ୟୁ ପ୍ରଡ଼କ୍ଟ କହିକିରି ଅପସନ୍ଟେ ବାହାରୁଥିବା, ସେଟାକେ ଯାଇକରି କ୍ଲିକ୍ କରିବେ ବେଲେ ଆପଣମାନେ ଇ ତାୱା, ଇଣ୍ଡକ୍ସନ୍ ଏଇଟା ଆପଣମାନଙ୍କୁ ଦେଖିବାର୍କେ ମିଳିଯିବା। ଆଉ ବି ବହୁତ ସାରା ଜିନିଷ ସେନୁ ଅଛି। ତ ବହୁତ ବଢ଼ିଆ ଉଠକିସି, ଆପଣମାନେ ତ ଦେଖିପାରୁଥିବେ। ଏଟା ତାର ଆପା ଲାଗି ବି ବନେଇ ଦେସି କହିଲି ଦୁଇଟା। ଫେର୍ ତାୱା ତପୁଛେ ବେଲେ ଫେର୍ ବାହାର ବୁଦି ବସାମି ବେଲେ ଫେର୍ କେତେ ତାହାକେ ଅଲଗାମି, ଫେର୍ କେତେ ଅଲଗେଇ କରି ବସାଉଥିମି। ତ ହେଥିର୍ଲାଗି ବାବୁ ଫୋନ୍ ଦେଖୁଛେ, ଫୋନ୍ ନାଇଁ, ଟିଭି ଦେଖୁଛେ। ଏଟା ଦେଖ, ଆମର୍ କପଡ଼ା ଲତା ସବୁ ଶୁଖେଇଛେ। ଏଇଟା ଶାଗ୍ ଯୁଡ଼େଇକିନି ଆମର୍ ବାରିଆଡ଼ୁ ଫେର୍ ତୁଲିଛେ। କାଏଲକା ବନେଇଥିଲି ଶାଗ୍ ଯେ କିନି ଏତେ ବଢ଼ିଆ ଲାଗୁଥିଲା ଯେ ତାର୍ ବାପା କହୁଛନ୍ ଏତେ ବଢ଼ିଆ ଲାଗୁଛି ଶାଗ୍ଟା ଯେ ଆଉ କାଣା କହେମି ବୋଲିକରି। ତ ଆଜକା ମୁଇଁ ଭାବିଲି ଫେର୍ ଯୁଡ଼େ ତୁଲି ପକାସି। ଆଜ୍ ତ ନାନୀ ବି ତୁଲିଛନ୍, ମୁଇଁ ବି ତୁଲିଛେଁ। ମାନେ ଭାବୁନ୍ କେତେ ଶାଗ୍ ହେଇଛି ଯେ। ଆଉ ହେଟା ବି କିନି ଏନ୍ତା ଇଏ ଶାଗ୍ ନୁହେଁ, ସେ ଗୁଟେ ବଡ଼ ବଡ଼ ଗଛ ନାଇଁ ହେସି, ହେତି ଯେନ୍ ଛୋଟ ଛୋଟ କଇଲି କଇଲି ଶାଗ୍ ଥିସି ଯେ, ହେ ଶାଗ୍ ଏ। ତ ବହୁତ ଟେଷ୍ଟି ଲାଗୁଛି, ବିନା ସାର, ବିନା ମାନେ କିଛି ବି ଜିନିଷ ଉଷୋ କଷା କିଛି ବି ଦିଆ ନାହିଁ କିନି ବୋଲେ ବହୁତ ବହୁତ ସୁନ୍ଦର ଲାଗୁଛି ଖାଇବାର୍ କି, ମଜା ଲାଗୁଛି, ପୁରା ଟେଷ୍ଟି।
ଓଟ୍ସର ଚକେଲ କିନି ବହୁତ ହି ବଢ଼ିଆ ଏ ଖାଇବାରଟା। ତ ପ୍ରାୟ ମୁଇଁ ଆପଣମାନେ ଦେଖୁଛନ୍ ଆଜକାଲ କିନି ପ୍ରାୟ ମୁଇଁ ଓଟ୍ସର ଚକେଲ ହିଁ ବନଉଛେଁ। ଆଉ ଏଇଟା ଦେଖ, ଆଉ ଦୁଇ ଚାରିଟା ହେନ୍ତା ବନେଇକିରି ରଖିଦେଇଥିମି, ତାର ବାପା ଖାଇବେ। ବାବୁ ମଝି ମଝିରେ ଖାଏସି, ତାହାକେ ଟିକେ ବେଶୀ ସକାଲୁ ଦେବ ଖାଇବାର୍କେ, ସେ ପସନ୍ଦ ନାଇଁ କରେ ଟିକେ, ତ ହେଥିର୍ଲାଗି। ଆଉ ତାର୍ପରେ କିନି ମୁଇଁ ରନ୍ଧାବଢ଼ା ବି କରବି। ଆଉ ରାତି କିନି ଟିକେ ତରକାରୀ କରିଥିଲି, ଅଗଲି ଯାଇଛେ, ତ ଭାବୁଛେ ଇହାଦେ କିଛି ନା କରେ, ଖାଲି ଶାଗ୍ ଟିକେ ଯେନ୍ ତୁଲିଛେ ନା, ସେ ଶାଗ୍କେ ଟିକେ ଖାଲି ଖଡି ଦେମି ଓଇଲ୍ ଉଲା ଦେଇକରି, ତ ରେଡ଼ି ହେଇଯିବା ମୋର ଲଞ୍ଚ ବି।
ତ ହେନ୍ତା ଚାଲିଛି ଇହାଦେ ଫ୍ରେଣ୍ଡସ୍। ଆଉ ମୋର୍ ମନ୍ ଟିକେ ଦୁଃଖ ଅଛେ, କାଏଁଯେ କି ଦେଖ, ମୋର୍ ନାନୀର ଦେହ ଟିକେ ଭଲ୍ ନାଇଁନ, ତାହାକେ ଝାଡ଼ା ହଉଛେ, ତ ଏଥିର୍ଲାଗି ବୋଲିକରି।
କାଣା ହଉଛେ ନା, ଭାବୁଥିଲି କି ହଁ, ଆଜ୍ କର୍ମି, କାଏଲ୍ କର୍ମି, ହେନ୍ତା କରି କରି କିନି ମୁଇଁ କେବେ ବି ଆଉ ସେ ରୁଟିନ୍କେ ଫଲୋ କରି ନାଇଁ ପାରବାର୍। ତ ମୋର୍ ଇଟା ମାନେ ଆପଣମାନେ ଦେଖୁଥିବେ, ପୁରା ନେଇକେ ଏଇଟା ହେଇଗଲାନ। ତ ହେଥିର୍ଲାଗି ଆଉ ଭଲ୍ ନାଇଁ ଲାଗ୍ବାର୍, ପୁରା ଫୁଟବଲ୍ ମେତାର୍ ହେଇଗଲିନ। ତ ହେଥିର୍ଲାଗି ମୁଇଁ ଭାବୁଛେଁ ନା ଆଜିନୁ ଷ୍ଟାର୍ଟ କର୍ମା। ଆଉ ଆପଣମାନଙ୍କୁ ନାଇଁ କହେ, କହେଲେ ଫିର୍ ନାଇଁ ବନେ, କହେବ କି ନି ବେଲେ କରି ନାଇଁ ହୁଏ ସେଟା। ତ ହେଥିର୍ଲାଗି।
ଇଟା 32 ବାର ବାଲା ତ ମୁଇଁ କରୁଛେଁ, ବାକି ଇଟା ବେଶୀ ଦିନର୍ ଲାଗି ନୁହେଁସି, ଦିନେ 2 ଦିନ କି 4 ଦିନ ବେଶୀ ସେ ବେଶୀ। ତାପରେ ମୁଇଁ ସେଟାକେ ସ୍କିପ୍ କରିଦେସି, ଆଉ ଫିର୍ ଯେନ୍ତା କି ସେନ୍ତା ମୋର୍ ରୁଟିନ୍ ଚାଲ୍ସି। ତ ଇଥର ହେନ୍ତା ହିଁ ହଉଛେ, ବିଲକୁଲ ବି କରି ନାଇଁ ହେବାର୍। ତ 32 ବାର ନାଇଁ ହେଲେ କିନି ବହୁତ ବହୁତ ବଢ଼ିଆ କାମ କରସି। ବାସ୍ କରିପାରବାର୍ କଥା, ଦମ୍ ଧରିକରି ଖାଇବାର୍ କଥା। ମାଇଣ୍ଡଫୁଲ୍ ଇଟିଂ କହେସନ୍ ଏଟାକେ, ଯେତେକି ଆମର୍ ମନ୍ ବି ଭରିଯିବା, ପେଟ୍ ବି ଭରିଯିବା। ତ ହେତ୍କି ଫିର୍ ନେଇକେ ଧୈର୍ଯ୍ୟ ଧରିକିରି ଖାଇବାର୍ ଏ ଅଧା ଘଣ୍ଟା ଘଣ୍ଟେ, ଯେନ୍ଟାକି ହେଇ ନା ପାରବାର୍। ତ ଏଇଟା ସକାଳ ଟାଇମ୍ ହଉଥିଲା, ଓଟ୍ସ ଚକେଲ ଖାଇକିରି ତାପରେ ପଲଙ୍କରେ ଯାହା ବି କପଡ଼ା ଲତା, କମ୍ବଲ, ବେଡ଼ସିଟ୍। ମତେ ଜଣେ କହୁଥିଲେ, "ଦିଦି, ତମେ ଇ ଖରା ମାସେ ବି କମଲ ଉଠସ କେଁ?" ବୋଲି। ତ ଦେଖ, ଏସିକେ କାଣା ହେସି ନା, ଟିକେ ଚଲେଇଦେବ କିନି ରାତି ଟିକେ ଥଣ୍ଡା ଲାଗ୍ସି। ଆଉ ବାବୁ ଲାଗି ବୋଲିକରି ମତେ ଟିକେ କମ୍ବଲ ଓଢ଼ାବାର୍କେ ପଡ଼୍ସି, ମତେ ବି ଜାଡ଼୍ ଲାଗ୍ସି। ରାତି ଆମେ ପ୍ରାୟ ବନ୍ଦ ହିଁ କରିଦେସୁଁ, ହେଲେ ବି ରଖିଥିସି ମୁଇଁ, ଫେର୍ ରାତି ଉଠିକିରି ଫେର୍ ଆନବାର୍କେ ନାଇଁ ଲାଗୁ ମତେ ବୋଲିକରି। ଆଉ ତାର୍ପରେ ଆଉ ଶୋଇବାର୍ ଘରଟା କିନି ମୁଇଁ ଟିକେ ଲେଟ୍ରେ ହିଁ ବନ୍ଧାସି, କାଏଁଯେ କି ବାବୁ ସକାଲୁ ଶୋଇଥିସି, ଘରକେ ଆଇବ କି ସେ ଉଠିଯିବା, ଫେର୍ ସବୁ କାମ୍ ବୁତା ମୋର୍ ରହିଯିବା। ତ ହେନ୍ତା କଥା ଏ। ଆଉ ଇହାଦେ ହେଇଟା କହେଲି ଯେନ୍ତା କି 2-3 ଦିନ ହେଲାନ ମୋର୍ ମନଟା ଭଲ୍ ନାଇଁନ, ମୋର୍ ନାନୀ ଲାଗି ବୋଲିକରି, ଆଉ ତାର୍ ଦେହ ଭଲ୍ ନାଇଁନ କିନି ବୋଲେ ହେଥିର୍ଲାଗି ମୋର୍ ମା ଏଇଟା ଠିକ୍ ଫୋନ୍ କଲା। ଆଉ ମୋର୍ ମା କହୁଛି କି ଝାଡ଼ାଟା ବନ୍ଦ ନାଇଁ ହେବାର୍, ହସ୍ପିଟାଲ ବି ନେବାର୍ ଲାଗି ବାହାରୁଛନ୍, ବାକି ଝାଡ଼ା ହେଇଯାଉଛି, ଯେନ୍ଥିର୍ ଲାଗି କି ନେଇ ବି ନାଇଁ ପାରବାର୍, ସଫା ସୁତରା କରବାର୍ ଥି ପାହିଯାଉଛି। ତ ଭଲ୍ ନାଇଁ ଲାଗେ। ଦେଖ, ଇଟା ଖରା ମାସ୍ ବି ଏ, ଆଉ ଝାଡ଼ା ଯିବା, ଖାନା ପିନା କିଛି ନା କରବା ବେଲେ ତାର୍ ଦେହ ଆଉ କେନ୍ତା ହେବା କହ? ବହୁତଟେ ଦୁଃଖ ଲାଗ୍ସି ଘାଏ ଘାଏ ଭାବଲେ। ଲୋକ୍ ବୁଢ଼ା ବୁଢ଼ୀ ହେଲେ ବହୁତ ଦୁଃଖ ପାଏସନ୍ ହେବାରଟା ସମକିରର୍ କଥା ଏ। ଆମେ ବି କେନ୍ ଦିନେ ବୁଢ଼ା ବୁଢ଼ୀ ହେଲେ କିଏ ଜାନେ, ଆମେ ବୁଢ଼ା ବୁଢ଼ୀ ହେବାର୍ ତକ୍ ଜିମା କି ନି ଯେ କହେସି ମୁଇଁ ତ। ଗାଏ ଗାଏ ଯେନ୍ତା ଦୁଃଖ ବେମାର୍ ମାନେ ହେଲାନ ଯେ, ଇମାନେ ତ ବହୁତ ଦିନ ଜିଇଁଲେନ। ମୋର୍ ଶାଶୁ ମା ହେଲା, ମୋର୍ ନାନୀ ହେଲା, ଇମାନେ ନେଇକେ ନାତି ନାତେନ୍ ଦେଖିକିରି ତାର୍ ଛୁଆ ପିଲା କାଣା ବୋଲସନ୍ କି ନାତିର୍ ସୁତି କହେସନ୍ କି କେନ୍ତା, ତ ସେଟା ମାନେ ଦେଖି ପକାଲେନ। ବାକି ଆମେ ତ କି ଜାନିଛେ ଆମର୍ ଛୁଆମାନଙ୍କର୍ ବିହାଘର୍ ବି ଦେଖି ପାରମୁ କି ନି ଯେ, ଯେନ୍ ସବୁ ପ୍ରୋବ୍ଲେମ୍ ମାନେ ଏତ୍କି ଦିନୁ ହେଲାନ ଯେ। ତ ହେଇଟା ଦେଖ, ମୋର୍ ନାନୀ ହେତ୍କି ମାନେ ଏଜ୍ ହେଲାନ ତାହାକେ, ବାକି ଆଜ୍ ତକ୍ କିନି ତାର୍ ଗୋଡ଼୍ କି ହାତ୍ ନାଇଁ ଦୁଖେ। ମୋର୍ ମା ସବୁବେଲେ କହେସି, ତୋର୍ କାକି ଆଉ ମୁଇଁ ଗୋଡ଼୍ ଦୁଖା, ହାତ୍ ଦୁଖା, ଅଣ୍ଟା ଦୁଖା ଥି ମରି ଯାଉଛୁଁ, ଲେକିନ୍ ତୋର୍ ନାନୀ କେବେ ବି ମୋର୍ ଗୋଡ଼୍ ଦୁଖଉଛେ କି ମୋର୍ ଅଣ୍ଟା ଦୁଖଉଛେ ନାଇଁ କହେବାର୍, ସବୁବେଲେ ମସ୍ତ ଅଛନ୍, ଇଆଡ଼୍ ସିଆଡ଼୍ ବୁଲି ଚାଲି ଯହିଁ ତହିଁ ପଲଉଛନ୍ ବୋଲୁଥିଲା। ବସିକିରି ଖାଇଲା ଲୋକ୍ ନୁହେଁ, ତାର୍ ଜିନ୍ଦଗି ଥି ସେ କେବେ ବସିକିରି ନାଇଁ ଖାଇ। ତ ଏଇଟା ଦେଖ, ମୁଇଁ କିନି ମସଲା ଟିକେ ବାଟଲି, ସୁରସୋ ବେସାର ଟିକେ, ଗୁଆଁର ସେମି ଏଇଟା କରୁଛେଁ କିନି ବେଲେ ହେଥିର୍ଲାଗି। ଆଉ ମୋର୍ ଇ ସିଲ୍ ଥି କିନି ମସ୍ତ ହେସି ଅଦା ଲେସୁନ୍ ଖାଲି କିନି। ମତେ ଯାହା ଲାଗ୍ସି ଜିରାଟା ଟିକେ ଜଲ୍ଦି ନାଇଁ ମରେ, ନାହେଲେ ବାକି ସବୁ ହେସି। ଅଦା ଲେସୁନ୍ ପେଷ୍ଟ ବନାବ ହେବା, ସବୁ କିଛି ହିଁ ହେସି। ବାକି ହେଇଟା ଜିରାଟା ଟିକେ ଟାନ୍ ହେ କିନି ବେଲେ ମରେ ନାଇଁ ଟିକେ ଜଲ୍ଦି କରି। ତ ଏଇଟା ଦେଖ, ମୁଇଁ ଗୁଆଁର ସେମି ଏଇଟା ବନେଇଦେଲି ସୁରସୋ ବେସାର ଟିକେ ଦେଇକରି। ପହଲା ତ ଗୁଆଁର ସେମିକେ ସିଝେଇ ଦେଇଥିଲି, ଆଉ ରାନ୍ଧବାର୍ ତକ୍କେ ମୋର୍ ହାଲତ ଖରାପ ହେଇଗଲା। ଆଉ ଠିକ୍ ଇ ଟାଇମ୍ରେ ତାର୍ ବାପା ଚାହା ଟିକେ ବନ କହିଲେ, ସେ କିନି ନାସ୍ତା ନିହେ କରନ୍, ତାକର୍ ଲାଗି ମୁଇଁ ଇଟା ଟିକେ ଚାହା ବନେଇଦେଲି। ମୋର୍ ନେ ଅଛି ଲେଖେ ସିଲ୍, ଯଦି ଆପଣମାନେ କିଣବାର୍କେ ଚାହୁଁଛନ୍ ବେଲେ ପ୍ରଡ଼କ୍ଟରେ ଚେକ୍ କରି ପକାବେ। ହେନ ମୁଇଁ ପ୍ରଡ଼କ୍ଟରେ ଟ୍ୟାଗ୍ କରିଦେଇଛେଁ ସିଲ୍ ଶିଳ୍ପାକେ ବି।
ଫ୍ରେଣ୍ଡସ୍, ଇହାଦେ ଇଟା 3 ବାଜୁଛେ, ଆଉ ମୋର୍ ନାନୀର ଦେହ କିନି ଭଲ୍ ନାଇଁନ। ମୋର୍ ନାନୀ ମାନେ ମୋର୍ ବାପାର ମା, ଆପଣମାନେ ତ ଜାନିଛନ୍। ତ ଝାଡ଼ା ହଉଛି ବହୁତଟେ, ତ ତାହାକେ କିନି ବିଲକୁଲ ଭଲ୍ ନାଇଁନ, ଆଉ ଖାଇବାର୍ ନି, ପିଇବାର୍ ନି, ଆଉ ଝାଡ଼ା ଝାଡ଼ା ଥି ପୁରା ମାନେ କି ସିରିୟସ୍ ହେଇଗଲାନ। ତ ହେଥିର୍ଲାଗି ମୋର୍ ମନ୍ ବିଲକୁଲ ଭଲ୍ ନାଇଁନ। ଆଉ ଦେଖ, ଏତ୍କି ଧୁର୍ ଏ କି ଯେଇ ବି ନା ପାରବାର୍ ମୁଇଁ ହେତେ। ଭାବୁଛେଁ କାଏଲ୍ ଯିମି କାଁ ବୋଲିକରି, ଲେକିନ୍ ତାର୍ ବାପା ଫେର୍ କି ଜାନେ କାଣା କହେବେ ଯେ। ଇଟା ତ ଗୁଟେ ମୁସ୍କିଲ୍ ଏ, ଶାଶୁ ଘରେ ଥିବ ବେଲେ କିନି ସବୁଟା ଇ ଲୋକର୍ ମାନେ ହେଇ ନାଇଁ ପାରେ। ତ କି ଜାନେ କାଣା ହେବା ଯେ ମୁଇଁ କିଛି ବୁଝି ନାଇଁ ପାରବାର୍, ବିଲକୁଲ ଭଲ୍ ନାଇଁ ଲାଗ୍ବାର୍।
ଇହାଦେ 4 ବଜେ ଡାକ୍ତର ନିକେ ନେବେ। 4 ବଜିଲେ ଯାଇକିରି ଆମର ଏ ପାଖ ଡାକ୍ତରଖାନା ଖୁଲସି, ଖୁଲସି ମାନେ ସରକାରୀ ହସ୍ପିଟାଲ, ଡକ୍ଟର ଆଏସନ୍। ତ ଗୁଟେ ବୋତଲ ବୋତଲା ମାନେ ସାଲାଇନ୍ କାଁକଟା ମାନେ ଟିକେ ଚଢ଼ାଲେ ଭେଲ୍ ତାକତ ଲାଗ୍ବା। ଆଉ ତାର୍ପରେ ଟିକେ କର୍ ଭଲ୍ ହେବା ହେଲେ ତାପରେ ନେଇଯିବେ ଟିକେ ଭଲ୍ ଡାକ୍ତର ନିକେ। ହେନ୍ତା ତ ଭାବୁଛୁଁ, ଦେଖୁଁ କାଣା ହଉଛି ଯେ।